ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ସିଲଭର ଓକ୍ ପ୍ଲାଣ୍ଟେସନ ପାଇଁ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ କରି ସୂଚନା ଅଧିକାରୀ ଆଇନ ବଳରେ ମାଗିଥିବା ସୂଚନା ନ ଦେଇ ଧମକ ଦେଉଥିଲେ। ପାପର ଘଡ଼ା ପୂର୍ଣ୍ଣ ହେଲେ ପାପୀ ଅପରାଧୀଙ୍କ ଅନ୍ତ ହୁଏ ବୋଲି ସମସ୍ତେ ଜାଣନ୍ତି। ଶେଷରେ ଭିଜିଲାନ୍ସ ଜାଲରେ ପଡ଼ିଲେ ଦୟାନିଧି ବାଗ। ଦୀର୍ଘ ଦିନ ଧରି ଭିଜିଲାନ୍ସକୁ ଚକମା ଦେଇ ଦୁର୍ନୀତି କରିଚାଲିଥିଲେ। ତାଙ୍କ ନାମରେ ଜଳ ବିଭାଜିକା ମିଶନ ଦ୍ୱାରା କାଶୀପୁରରେ ବଡ଼ ଧରଣର ଦୁର୍ନୀତି ନେଇ ଅଭିଯୋଗ ଥିଲା। ଏହି କେସ୍ରେ ପୂର୍ବରୁ ଜଳଛାୟା ମିଶନର 3 ଜଣ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି। ଦୟାନିଧି ବାଗ ବର୍ତ୍ତମାନ ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିକାଶ ଓଡ଼ିଶାରେ କର୍ମରତ। ଓଡ଼ିଶା ଭିଜିଲାନ୍ସ ଦ୍ୱାରା 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏକକାଳୀନ 8ଟି ସ୍ଥାନରେ ତଲାସ କରାଯାଉଛି। ଭିଜିଲାନ୍ସ ତାଙ୍କ ଜନ୍ମସ୍ଥାନ କଳାହାଣ୍ଡିର ଘର କୁପାଗାଁव ଗ୍ରାମ, ତାଙ୍କ ଶ୍ୱଶୁରଙ୍କ ଘର କଳାହାଣ୍ଡିର ବିକ୍ରମଗୁଡ଼ା, ଭୁବନେଶ୍ୱରର ଗୋଠପାଟଣା ସ୍ଥିତ ମହାନଦୀ ଆପାର୍ଟମେଣ୍ଟ, ଚନ୍ଦ୍ରଶେଖରପୁରର ଘର ଶ୍ରୀ ବାଗଙ୍କ ଅଫିସ ଚାମ୍ବର, ନବରଙ୍ଗପୁର ସହର ଅନ୍ତର୍ଗତ ମାଝିଗୁଡ଼ା ଛକ ନିକଟରେ ପାଦଲଗୁଡ଼ାରେ ଥିବା କୋଠା, ନବରଙ୍ଗପୁରର ଚୁଟିଆଗୁଡ଼ା ମୌଜାରେ ଥିବା 2ଟି କୋଠାରେ ଖୋଜା ଚାଲିଛି। ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ମତ ରଖିଛି। ଦୟାନିଧି ବାଗ କୋରାପୁଟ ଓ ରାୟଗଡ଼ାରେ ଚାକିରି କାଳ ସମୟରେ କାମ ନକରି ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ରହିଥିଲା। ବିଶେଷ କରି ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ବ୍ୟାପକ ହେରଫେରା ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଏଥିପୂର୍ବରୁ ଭିଜିଲାନ୍ସ ଜଳଛାୟା ଓ ମୃତ୍ତିକା ସଂରକ୍ଷଣ ବିଭାଗର 3 ଜଣ କର୍ମଚାରୀଙ୍କୁ ଗିରଫ କରିଥିଲା। ଦୀର୍ଘ ଦିନ ଧରି ଭିଜିଲାନ୍ସ ନଜରରେ ରହିଥିବା ଦୟାନିଧି ବାଗଙ୍କ ନିଜ ଘର ସମେତ 8ଟି ସ୍ଥାନରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ବାଘ ଶେଷରେ ଜାଲରେ ପଡ଼ିଲା। କାଶୀପୁରରେ ସିଲଭର ଓକ୍ ପ୍ଲାଣ୍ଟେସନ ପାଇଁ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ କରି ସୂଚନା ଅଧିକାରୀ ଆଇନ ବଳରେ ମାଗିଥିବା ସୂଚନା ନ ଦେଇ ଧମକ ଦେଉଥିଲେ। ଡିଏମ୍ଏଫ୍ ଜିଲ୍ଲା ଖଣିଜ ପାଣ୍ଠିରୁ, ଯାହାର କି ଜିଲ୍ଲାପାଳ ଅଧ୍ୟକ୍ଷ ଅଛନ୍ତି, କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ନବରଙ୍ଗପୁର ଜିଲ୍ଲାର ଚୁଟିଆଗୁଡ଼ା ମୌଜାରେ ଘର ଓ 40 ଏକର ଜମିର ଫାର୍ମ ହାଉସରେ ମାଲିକ ଦୟାନିଧି ବାଗଙ୍କ ପତ୍ନୀ। 40 ଏକର ନିର୍ମିତ ଫାର୍ମ ହାଉସର ପର୍ଦ୍ଦାଫାଶ। ମୃତ୍ତିକା ସଂରକ୍ଷଣ ଓ ୱାଟରସେଡ୍ ବିଭାଗରେ କାମ କରୁଥିବା ସଂଯୁକ୍ତ ନିର୍ଦ୍ଦେଶକ ଶ୍ରୀ ଦୟାନିଧି ବାଗଙ୍କ ନବରଙ୍ଗପୁରରେ ଥିବା 40 ଏକରରେ ହୋଇଥିବା ଫାର୍ମ ହାଉସ ଦେଖି ତାଜୁବ ହୋଇଗଲେ ଭିଜିଲାନ୍ସ ଟିମ୍। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।